ସମୀର, ଯଦି ବର୍ତ୍ତମାନର ସ୍ଥିତି ଦେଖିବା ତାହେଲେ ଏକ ରକମର ଅଗ୍ନି ବର୍ଷା ହେଉଛି ଆକାଶ ରୂପରେ ଲାଗୁଛି। ସମ୍ବଲପୁରରେ କେମିତି ସ୍ଥିତି?
ଦେଖନ୍ତୁ, ଆପଣ ମଧ୍ୟ ଜାଣିଥିବେ ଯେଉଁଭଳି ଭାବରେ କି ଆମେ ଦେଖୁଛୁ ପାଖାପାଖି 4 ଦିନ ହେଲା ସମ୍ବଲପୁରରେ ମଧ୍ୟ ବର୍ଷା ନୁହେଁ ନାହିଁ। ଅର୍ଥାତ୍ ଯେତେବେଳେ ବର୍ଷା ହଠାତ୍ କମିଯାଇଛି ସମ୍ବଲପୁରରେ, ତ ଦେଖନ୍ତୁ ସେ ପଶ୍ଚିମ ଝଡ଼ର ପ୍ରଭାବ କମିଯିବା ପରେ ସମ୍ବଲପୁରରେ ତାପମାତ୍ରା ଆଜି ଯଦି ଆମେ ଦେଖିବା କି 38 ଡିଗ୍ରୀ ବର୍ତ୍ତମାନ ସମୟରେ ଛୁଇଁଲାଣି। ଅର୍ଥାତ୍ ଯଦି ଆମେ ହିସାବ କରିବା କି ଦିନ ଗୋଟାଏ ପରେ ପରେ ତାପମାତ୍ରା ନିହାତି ଭାବରେ 40 ଡିଗ୍ରୀ ସମ୍ବଲପୁରରେ କ୍ରସ୍ କରିଥିବ। ତେଣୁ ଯଦି ତାତି କଥା କହିବା, ଜିଲ୍ଲା ପ୍ରଶାସନ ପୁରା ତୟାର ଅଛି ଯେ କିଭଳି ଭାବରେ ମୁକାବିଲା କରିବା ପାଇଁ। କାରଣ ଗତକାଲିଠୁ ଆମେ ଦେଖୁଥିଲୁ କି ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ ଯେ ଅଂଶୁଘାତ ପ୍ରକୋଷ୍ଠ ସ୍ୱତନ୍ତ୍ର କିଭଳି ଭାବରେ ଖୋଲିବେ, ସେଇଥିପାଇଁ CDMO ଦେଇଛନ୍ତି, ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ତେଣୁ ଆସନ୍ତାକାଲିଠୁ ସମ୍ବଲପୁରରେ ମଧ୍ୟ ଷ୍ଟାର୍ଟ ହେଇଯିବ ଯେ ସ୍ୱତନ୍ତ୍ର କିଭଳି ଭାବରେ ସମସ୍ତଙ୍କୁ ଯେଉଁମାନେ ଅଂଶୁଘାତ ହେବେ ତାଙ୍କୁ କିଭଳି ଭାବରେ ଚିକିତ୍ସା ଦିଆଯାଇପାରିବ। ତେବେ କଥା ହେଉଛି, ଆମେ ତାତି ଯଦି ଆମେ ଦେଖିବା କି ଆମେ ଠିଆ ହେଇଛୁ ବୁର୍ଲାରେ, ଅର୍ଥାତ୍ ଦେଖନ୍ତୁ ସେଇ ରାସ୍ତାଘାଟ ଯଦି ଆମେ ଟିକେ ଦେଖିବା, ଦିନ 11ଟା ହେଇଗଲେ ପୁରା ଖାଁ ଖାଁ ଲାଗିଛି ରାସ୍ତାଘାଟ। ତେବେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ତାତି ଯଦି ଦିନ 11ଟା 30, 11ଟା 35 ବେଳକୁ 38 ଡିଗ୍ରୀ ଛୁଇଁଲାଣି, ତେବେ ଯାହା ଅନୁମାନ କରାଯାଉଛି ଆଜି ତ 40 ଡିଗ୍ରୀ ପୁରା କ୍ରସ୍ କରିବ ସମ୍ବଲପୁର ଏବଂ ହୀରାକୁଦ ବୁର୍ଲାରେ। ତେଣୁ ତାତି ଏଇଥିପାଇଁ ଆମେ ଆଜି ବଢ଼ୁଛି ଦେଖିବାକୁ ପାଇଛୁ। ହଠାତ୍ ଯେତେବେଳେ କାଳବୈଶାଖୀ କଥା କୁହନ୍ତୁ, ପଶ୍ଚିମା ଝଡ଼ କଥା କୁହନ୍ତୁ, ହଠାତ୍ କମିଯାଇଛି, ଯାହାକୁ ନେଇ ଯେଉଁ ଆଶ୍ୱସ୍ତି ଗୋଟେ ଥିଲା, ଆପଣ ମଧ୍ୟ ଦେଖୁଥିଲେ ଯେଉଁ ଗୋଟେ ଆଶ୍ୱସ୍ତି ପାଉଥିଲେ ଲୋକେ, କିନ୍ତୁ ଆଜିର ସେ ଡହ ଡହ ଖରା, ଅର୍ଥାତ୍ ଉପରକୁ ଚାହିଁବା ଗୋଟେ ପ୍ରକାର ମୁସ୍କିଲ ହେଇପଡ଼ୁଛି ଯେ ତାତି 40 ଡିଗ୍ରୀରେ ଘରୁ କେହି ବର୍ତ୍ତମାନ ସମୟରେ ବାହାରୁନାହାନ୍ତି। ଅର୍ଥାତ୍ ଏପ୍ରିଲ 20 ବେଳକୁ ଯାହା ପାଣିପାଗ ବିଭାଗ ମଧ୍ୟ ଏକ ଅନୁମାନ କରୁଥିଲେ ଯେ 40 ଡିଗ୍ରୀ କ୍ରସ୍ କରିବ, କିନ୍ତୁ କାଳବୈଶାଖୀ କିଛି ମାତ୍ରାରେ ତାକୁ ବ୍ରେକ୍ କଲା। କିନ୍ତୁ ବର୍ତ୍ତମାନ ସମୟରେ ପଶ୍ଚିମ ଝଡ଼ ଏବଂ କାଳବୈଶାଖୀ ଯେତେବେଳେ ସମ୍ଭାବନା ନାହିଁ, ତେଣୁ ଆଗକୁ ତାତି ଅଧିକ ବଢ଼ିପାରେ। କାରଣ ବର୍ତ୍ତମାନ ସମୟରେ ତ 40 ଡିଗ୍ରୀ ଗତକାଲି ମଧ୍ୟ ରେକର୍ଡ଼ କରାଯାଇଥିଲା, କିନ୍ତୁ ଯଦି ଆମେ ଦେଖିବା ସର୍ବୋଚ୍ଚ ତାତି ଆଜି 11:30 ମଧ୍ୟରେ ଭୁବନେଶ୍ୱର ରାଜଧାନୀ କରିଛି, କ୍ରସ୍ କରିଛି। ତେଣୁ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯିବ କି ଆଜି ଗୋଟାଏ ପରେ ସମ୍ବଲପୁର ତାତି ମଧ୍ୟ 40 ଡିଗ୍ରୀଠୁ ଅଧିକ ହେବ ଏବଂ ଆଜି ଯାହା ଜଣାପଡ଼ୁଛି, ତାତି ଯାହା ଅନୁମାନ କରାଯାଉଛି, ଆଜି ସାରା ରାଜ୍ୟ ରେକର୍ଡ଼ ଭାଙ୍ଗିବ ସମ୍ବଲପୁର।
ନିହାତି ସାରା ରାଜ୍ୟରେ ଆଜି ରେକର୍ଡ ଭାଙ୍ଗିବ ସମ୍ବଲପୁର, ଯେହେତୁ ଆଗକୁ ବଢ଼ିବ ତାପମାତ୍ରା ଏବଂ ଯାହା ଆକଳନ କରୁଛି ପାଣିପାଗ ବିଭାଗ 2ରୁ 4 ଡିଗ୍ରୀ ପ୍ରାୟତଃ ବିଭିନ୍ନ ସ୍ଥାନରେ ବଢ଼ିପାରେ, ଅସ୍ୱାଭାବିକ ଭାବେ ତାତି ବଢ଼ିବ। ପଦକ୍ଷେପ ଗ୍ରହଣ କ'ଣ କରାଯାଉଛି ପ୍ରଶାସନ ତରଫରୁ, କିଭଳି ଭାବେ ପଦକ୍ଷେପ ଗ୍ରହଣ କରାଯାଉଛି ଯଦି ଅଂଶୁଘାତ ଜନିତ କୌଣସି କାଜୁଆଲିଟିକୁ ରୋକିବା ପାଇଁ?
ଦେଖନ୍ତୁ, ଯଦି ଆମେ ଗୋଟିଏ ପଟେ ଦେଖିବା, କାରଣ ଜିଲ୍ଲା ପ୍ରଶାସନ ମଧ୍ୟ ଏକ ସ୍ୱତନ୍ତ୍ର କମିଟି କରିଥିଲା, ଏକ ମିଟିଂ ଗଠନ କରିଥିଲା ଯେ କିଭଳି ଭାବରେ ଅଂଶୁଘାତରେ କାହାର ମୃତ୍ୟୁବରଣ ନ ହେଉ ଏବଂ ସମସ୍ତେ କିଭଳି ଭାବରେ ଚିକିତ୍ସା ପାଇପାରିବେ। ସେଥିପାଇଁ ଆମେ ଦେଖିଥିଲୁ ଯେ ଗତକାଲି ମଧ୍ୟ ଯେଉଁଭଳି ଭାବରେ CDMO ଯେଉଁ ଗୋଟିଏ କମିଟି ଗଠନ କରିଛନ୍ତି, ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ତିଆରି କରାଯାଇଛି ଯେ ବ୍ୟକ୍ତି ଯିଏ ହୁଅନ୍ତୁ ନା କାହିଁକି, ଯାହାର ଦେହ ଖରାପ ହୁଏ, ଅଂଶୁଘାତରେ ଯିଏ ବି ଶିକାର ହୁଏ, ସମସ୍ତଙ୍କୁ କିଭଳି ଭାବରେ ମେଡ଼ିକାଲକୁ ନିଆଯିବ। ଏବଂ ସମ୍ବଲପୁର ସାରା ଆମେ ଦେଖୁଛୁ କି କିଭଳି ଭାବରେ ସମସ୍ତଙ୍କୁ ଆୱାରନେସ୍ କରାଯାଉଛି ବା ସମସ୍ତେ କିଭଳି ଭାବରେ ଜାଣିପାରିବେ, ଅର୍ଥାତ୍ ଦିନ 11ଟା ପରେ ଘରୁ ନ ବାହାରିବା ଏବଂ 3ଟା ଯେ କୌଣସି କିଭଳି ଭାବରେ କାମ କରାନଯିବ, ଅର୍ଥାତ୍ ଶ୍ରମିକମାନେ କିଭଳି ଭାବରେ 3ଟା ପର୍ଯ୍ୟନ୍ତ କାମ ନ କରିବେ ଏବଂ ଦିନ 11ଟା ହେଲେ କାମ କିଭଳି ଭାବରେ ବନ୍ଦ କରିବେ, ଅର୍ଥାତ୍ ଲେବର ଯେଉଁ ଅଛି ସେମାନେ କିଭଳି ଭାବେ ସୁରକ୍ଷିତ ଭାବରେ କାମ କରିପାରିବେ। ସେଇଥିପାଇଁ ସ୍ୱତନ୍ତ୍ର ଲେବର ଅଫିସର ମଧ୍ୟ କହିଛନ୍ତି ଯେ ସମସ୍ତେ କିଭଳି ଭାବରେ ଯେଉଁ ଯେତେବେଳେ ଏକ ନିର୍ଦ୍ଦେଶନାମା ଡିଷ୍ଟ୍ରିକ୍ଟ ଲେବର ଅଫିସର ଜାରି କରିଥିଲେ ଯେ ସମସ୍ତେ 11ଟା ପୂର୍ବରୁ ଘରକୁ ଫେରିଆସିବେ ଏବଂ ଦିନ 3ଟା ପରେ ଯାଇ ସେମାନେ କର୍ମକ୍ଷେତ୍ରକୁ ଯିବେ, ଅର୍ଥାତ୍ ଶ୍ରମିକମାନଙ୍କ ପାଇଁ ଏହି ଗାଇଡ଼ଲାଇନ୍ ଗତକାଲି ସମ୍ବଲପୁରରେ ଜାରି କରାଯାଇଛି। ତେଣୁ ଯେତେବେଳେ ଆଗକୁ ଅଧିକ ଖରା ହେବାର ସମ୍ଭାବନା ଅଛି, ଅର୍ଥାତ୍ 11ଟାରୁ ଘରୁ ନ ବାହାରିବା ଏବଂ 3ଟା ପୂର୍ବରୁ ଘରୁ ନ ଯିବା, ତ ଏ ଦିଗରେ ଆମେ ଦେଖୁଛୁ ସମ୍ବଲପୁର ଭିନ୍ନ ଭିନ୍ନ ସ୍ଥାନରେ, କେବଳ ସମ୍ବଲପୁର ନୁହେଁ, ସମ୍ବଲପୁର, ବୁର୍ଲା, ହୀରାକୁଦ, ତ ଆମେ ଦେଖୁଛୁ କି ତାପମାତ୍ରା ଦିନକୁ ଦିନ ବଢ଼ି ଚାଲିଛି। 4 ଦିନ ହେଲା, କିନ୍ତୁ 4 ଦିନ ପୂର୍ବରୁ ଯଦି ଆମେ ଦେଖିଲେ ତାପମାତ୍ରା ସେ
ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଖରା, ଅସହ୍ୟ ତାତି, ନିଆଁ ବର୍ଷା ଇଏ ସମସ୍ତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ଏବଂ ପ୍ରଶାସନ ମଧ୍ୟ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ଆଲୋଚନା ପାଇଁ।